ସିରିଜ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ରାୟପୁରରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜ୍ର ଦ୍ୱିତୀୟ ଦିନିକିଆ। ରାୟପୁରରେ ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦରେ ଅନୁଷ୍ଠିତ ହାଇ ସ୍କୋରିଂ ମ୍ୟାଚ୍ରେ ଭାରତ 12 ରନ୍ରେ ବିଜୟୀ ହୋଇଥିଲା। ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ ଜିତି ସିରିଜ୍ରେ ତିଷ୍ଠି ରହିବାକୁ ଚେଷ୍ଟା କରିବ। ପ୍ରଥମ ଦିନିକିଆରେ ଯୁବ ଓପନର ଶୁଭମନ ଗିଲ୍ 208 ରନ୍ର ଦୁଇ ଶତକୀୟ ପାଳି ଖେଳିଥିଲେ। ବୋଲିଂରେ ମହମ୍ମଦ ସିରାଜ ଚାରିଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ଏବଂ ଯଦି ଏଇ ମ୍ୟାଚ୍କୁ ଜିତି ନେଉଛି ଭାରତ, ତାହେଲେ ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିବ, ସିରିଜ୍ ଜିତି ନେବ। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ? ଫାର୍ଷ୍ଟ ମ୍ୟାଚ୍ ଯେଉଁଭଳି ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଥିଲା, ସମସ୍ତେ ବହୁତ ଏନ୍ଜୟ କରିଥିଲେ ସେ ମ୍ୟାଚ୍କୁ, କିନ୍ତୁ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ଫାଇଟ୍ କରିଥିଲା। ଏତେ ବଡ଼ ସ୍କୋର ରଖିଥିଲା ଇଣ୍ଡିଆ, 350 ରନ୍ର ଟାର୍ଗେଟ୍ ରଖିଥିଲା, ତା ସତ୍ତ୍ୱେ ଭଲ ପରଫର୍ମ କରିଥିଲା ନ୍ୟୁଜିଲାଣ୍ଡ। ତ ଭାରତକୁ ଆଜି କ'ଣ ରଣନୀତି ଆପଣେଇବାର ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ମିଶ୍ର?
ବର୍ତ୍ତମାନ ଟିମ୍ ଇଣ୍ଡିଆ ଏହି ଗୁରୁତ୍ୱପୂର୍ଣ୍ଣ ସିରିଜରେ 1-0 ଆଗୁଆ ଅଛି। ଯୁବ କିୱି ଦଳ ମଧ୍ୟ ପ୍ରଥମ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଥିଲେ। କେନ୍ ୱିଲିୟମସନ୍, ଟିମ୍ ସାଉଦି ଙ୍କ ଅନୁପସ୍ଥିତିରେ ମଧ୍ୟ ଯୁବ ବାହିନୀ ତାଙ୍କର ଭଲ ମାନେ ପ୍ରଦର୍ଶନ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାୟପୁର ସହର ପ୍ରଥମ ଥର ପାଇଁ ଏହି ଆନ୍ତର୍ଜାତିକ ମ୍ୟାଚ୍ ଅନୁଷ୍ଠିତ ମାନେ କରୁଛି। ରାୟପୁରର ଯାହା ପିଚ୍ କହୁଛି ଯେ ଏହା ବ୍ୟାଟର ମାନଙ୍କୁ ଭଲ ସୁହାଇବ। ଟିକେ ମିଡିଲ ଅର୍ଡରରୁ ମାନେ ଟିମ୍ ଇଣ୍ଡିଆ ଭଲ ଆଶା ରଖିବ, କାହିଁକି ନା ପୂର୍ବ ମ୍ୟାଚରେ ଆଶାନୁରୂପକ ପ୍ରଦର୍ଶନ ରୋହିତ ଶର୍ମା କରିପାରିନଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ କରିପାରିନଥିଲେ। ଈଶାନ କିଶାନ ମଧ୍ୟ ବ୍ୟାଟିଂରେ ଫେଲ୍ କରିଥିଲେ ଏବଂ ମୋର ଓଭର ଦେଖିବାକୁ ଗଲେ ଆପଣଙ୍କର ହଉଛି ବିରାଟ କୋହଲି ମଧ୍ୟ ଫର୍ମରେ ନଥିଲେ। ରୋହିତ ଶର୍ମା ଭଲ ବ୍ୟାଟିଂ କରୁଛନ୍ତି, କିନ୍ତୁ ବଡ ଇନିଂସ ଖେଳିବାରେ ବିଫଳ ହଉଛନ୍ତି। ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପେ ଭଲ ଇନିଂସ ଖେଳିବାକୁ ପଡିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୁଭମନ ଗିଲ୍ ଯୋଉ ଖେଳିଥିଲେ, ତାର ଆଜି ମଧ୍ୟ ଭଲ ପ୍ରଦର୍ଶନ କରିବାର ଅଛି। ଓପନିଂ ସେଇଆ ରହିବ।
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ବ୍ୟାଟର ମାନଙ୍କ କଥା କହୁଛନ୍ତି, ଯେଉଁମାନେ ରୋହିତ ଶର୍ମାଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ, ଏମାନେ ବିଶେଷ ଭଲ ପ୍ରଦର୍ଶନ କରିପାରିନଥିଲେ, ତେଣୁ ତାଙ୍କଠୁ ଟିକେ ଅଧିକ ଆଶା କରାଯାଏ। କିନ୍ତୁ ଯଦି ବୋଲିଂ କଥା ବି ଦେଖିବା ଶ୍ରୀଯୁକ୍ତ ମିଶ୍ର, ସିରାଜକୁ ଛାଡ଼ିଦେଲେ ଆଉ ସେଇଭଳି କେହି ଗୋଟେ ଦମଦାର ବୋଲିଂ କରିନଥିଲେ। ତ ବୋଲିଂରେ ଗୋଟେ ସୁଧାର ଆଣିବାର ଆବଶ୍ୟକତା ରହିଛି କି? କାରଣ ଯଦି ଭଲ ବୋଲିଂ ହୁଏତ କରିଥାନ୍ତା ଟିମ୍ ଇଣ୍ଡିଆ, ଆଉ ଟିକେ ଆଗରୁ ନ୍ୟୁଜିଲାଣ୍ଡକୁ ସୀମିତ ରଖିପାରିଥାନ୍ତା।
ନିଶ୍ଚିତ ରୂପେ ସ୍ପିନ୍ ଡିପାର୍ଟମେଣ୍ଟରେ ଦେଖିବାକୁ ଗଲେ କୁଲଦୀପ ଯାଦବ ଭଲ ବୋଲିଂ କରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଏଇ ଯୋଉ ଶାହବାଜ ଅହମ୍ମଦ, ଆଜି ମଧ୍ୟ ସୁଯୋଗ ମିଳିପାରେ, କାହିଁକି ନା ୱାଶିଂଟନ ସୁନ୍ଦର ଉଭୟ ବ୍ୟାଟିଂ ବୋଲିଂରେ ଫେଲ୍ ମାରିଛନ୍ତି ଏବଂ ଶାହବାଜ ଅହମ୍ମଦ ସେ ମଧ୍ୟ ୱେଟିଂରେ ଅଛନ୍ତି, ବେଞ୍ଚ ଷ୍ଟ୍ରେନ୍ଥରେ ଅଛନ୍ତି। ତାଙ୍କୁ ମଧ୍ୟ ଆଜି ମାନେ ଟିମରେ ସୁଯୋଗ ମିଳିବାର ଚାନ୍ସେସ୍ ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ପେସ୍ କମ୍ବିନେସନ ଯୋଉ ଅଛି, ପେସ୍ କମ୍ବିନେସନ ଅବିକା ମହମ୍ମଦ ଅଛନ୍ତି, ମହମ୍ମଦ ସିରାଜ ଚମତ୍କାର ବୋଲିଂ କରିଥିଲେ ତାଙ୍କର ନିଜ ହୋମ ଗ୍ରାଉଣ୍ଡରେ ଏବଂ ଭାରତକୁ ମଧ୍ୟ ବିଜୟ ଦେଇଥିଲେ। ଏବଂ ଶାର୍ଦୁଲ ଠାକୁର ଯଦି ବା ଟିକେ ଏକ୍ସପେନ୍ସିଭ ଥିଲେ, କିନ୍ତୁ ଆଜି ମଧ୍ୟ ତାଙ୍କୁ ସୁଯୋଗ ମିଳିପାରେ, ଉମରାନ ମଲିକ ନ ମିଳିପାରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡେଥ୍ ଓଭର ଗୁଡିକରେ ଆମକୁ ଭଲ ବ୍ୟାଟିଂ କରିବାକୁ ପଡିବ। ମାନେ କିୱି ଦଳ, ନ୍ୟୁଜିଲାଣ୍ଡ ଦଳ ଏକ ମାନେ ଯୁବ ଟିମ୍ ଏବଂ ସେମାନଙ୍କ ଦକ୍ଷତା ରହିଛି। ସେମାନେ ଏବେ ପାକିସ୍ତାନ ସିରିଜ, ସେମାନେ ନିଶ୍ଚୟ କମବ୍ୟାକ୍ କରିବାର ସୁଯୋଗ ରହିଛି। କିନ୍ତୁ ଆମେ ଆଜି ଭଲ ପ୍ରଦର୍ଶନ କରି ଉଭୟ ବ୍ୟାଟିଂ ବୋଲିଂରେ ନିଶ୍ଚିତ ରୂପେ ସିରିଜରେ ବିଜୟ ହେବା, ଯୋଉଟା କି ୱାର୍ଲଡ କପ୍ ପାଇଁ ଆମକୁ ହଉଛି ଏକ ବଡ ସୁଯୋଗ ସୃଷ୍ଟି କରିବ ଆମ ମାନଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ, ଆଜିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜକୁ ଜିତିବା ଲକ୍ଷ୍ୟରେ ରହିବ। ଅନ୍ୟପଟେ ନ୍ୟୁଜିଲାଣ୍ଡ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ। ତେବେ ଭଲ ବୋଲିଂ ଏବଂ ବ୍ୟାଟିଂ ଉଭୟ ମଧ୍ୟରେ ବାଲାନ୍ସ ରଖିପାରିଲେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ବିଜୟ ଲାଭ କରିବ।